ଭାରତ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଶଭ ପନ୍ତ ଟି୨୦ ଫର୍ମାଟରେ ବିଫଳ ହୋଇ ଚାଲିଥିବା ବେଳେ ଆଗାମୀ ସମୟରେ ସେ ଭାରତୀୟ ଦଳର ସ୍ଥାନ ପାଇବା ହକଦାର ହୋଇପାରିବେ ନାହିଁ। କାରଣ ଆଇପିଏଲ୍ ପନ୍ତଙ୍କ ପ୍ରଦର୍ଶନ ସନ୍ତୋଷଜନକ ରହିପାରିନଥିବା ବେଳେ ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି୨୦ ସିରିଜରେ ବରାବର ବିଫଳ ହୋଇ ଚାଲିଛନ୍ତି। କାରଣ ଏହି ଫର୍ମାଟ ବ୍ୟାଟ୍ରେ ସେ ଏକାଗ୍ରତା ରଖିପାରୁନାହାନ୍ତି। ଆଇପିଏଲ୍ରେ 14ଟି ମ୍ୟାଚ୍ ଖେଳି 340 ରନ୍ କରିଥିବା ବେଳେ ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି୨୦ ସିରିଜରେ ଚାରିଟି ମ୍ୟାଚ୍ ଖେଳି ମାତ୍ର 51 ରନ୍ ସଂଗ୍ରହ କରିଛନ୍ତି। ମୁଖ୍ୟତଃ ସେ ଟେଷ୍ଟ କ୍ରିକେଟର ସଫଳତାକୁ ଟି୨୦ ଫର୍ମାଟରେ ରୂପାନ୍ତରିତ କରିପାରୁନାହାନ୍ତି। ଅନ୍ୟପକ୍ଷରେ ପୁରୁଣା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତିକ ବର୍ତ୍ତମାନ ଅତି ଭଲ ଫର୍ମାଟରେ ଥିବାରୁ ପନ୍ତଙ୍କ ପରି ଖେଳାଳିଙ୍କୁ ଭାରତୀୟ ଟି୨୦ ଦଳରେ ସାମିଲ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ ବୋଲି ସେ ଅନୁଭବ କରିଛି। କାରଣ ଆଗାମୀ ଟି୨୦ ଓ ଦିନିକିଆ ବିଶ୍ୱକପ୍ ପାଇଁ ଏକ ସନ୍ତୁଳନ ଦଳ ଗଠନ କରିବାକୁ ଥିବା ବେଳେ ବିଫଳ ଖେଳାଳିଙ୍କୁ ଅଯଥା ଦଳରେ ସାମିଲ କରିବାର କ୍ଷତିକାରକ ହୋଇପାରେ ବୋଲି ଜାଫର କହିଛନ୍ତି। ସେହିପରି ଈଶାନ କିଶନ ମଧ୍ୟ ଏହି ଫର୍ମାଟରେ ୱିକେଟ୍ କିପିଂ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।